10ଥର ସିବିଏସ୍ଇ ରେଜଲ୍ଟ ଆଜି ପ୍ରକାଶ ପାଇଛି, ତାର ଫଳାଫଳ ଏବଂ ତା ଭିତରେ ପିଲାମାନଙ୍କ ଭିତରେ ଅନେକ ଉତ୍ସାହ ରହିଛି। ଆମେ ଅଛୁ କେନ୍ଦ୍ରାପଡ଼ାର ଗୋପ ଜାଭିୟର ସ୍କୁଲରେ। ଏଠି ପିଲାମାନଙ୍କ ଭିତରେ ଅନେକ ଉତ୍ସାହ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଅନେକ ପିଲା 90%ରୁ ଅଧିକା ମାର୍କ ରଖିଛନ୍ତି। ଏମିତିକି 98% ସ୍କୁଲ ହାଏଷ୍ଟ ଉଠିଛି। ଏବଂ ସେମାନଙ୍କୁ କିଭଳି ଭାବେ ଆମେ ଦେଖିବା ଯେ ପିଲାମାନେ ଯେତେ ଉତ୍ସାହିତ ଅଛନ୍ତି, ଅଭିଭାବକ ବି ଉତ୍ସାହିତ, ଯେଉଁମାନେ ପାଠ ଶିକ୍ଷକମାନେ ସେମାନଙ୍କ ଭିତରେ ମଧ୍ୟ ଅନେକ ଉତ୍ସାହ ରହିଛି। ଦେଖୁଛନ୍ତି ମିଠା ଖୋଇ କିଭଳି ଭାବେ ସେଲିବ୍ରେସନ ଚାଲିଛି ଯେ 98% ରଖିଛନ୍ତି। ଆମ ନାଁଟା କଣ କହିଲେ?
ଅମିତେଶ ସେନାପତି।
ଯୋଉ କେତେ ପରସେଣ୍ଟ ମାର୍କ ରଖିଛନ୍ତି ଆପଣ?
ମୁଁ 98% ମାର୍କ ରଖିଛି 10th board exam CBSE.
ବର୍ତ୍ତମାନ କେମିତି କଣ ରେଜଲ୍ଟ ହେଲା? ଶିକ୍ଷକ ମାନଙ୍କର କେମିତି ଉଦ୍ୟମ ଥିଲା? ଅଭିଭାବକ ମାନଙ୍କ କେତେ ସମୟ ପରିଶ୍ରମ କରୁଥିଲ?
ନା, ସେମିତି ପରିଶ୍ରମ ତ ନର୍ମାଲ, କନସିଷ୍ଟେନ୍ସି ମେନ୍ ଜିନିଷ। ତମେ ଯଦି ଦିନକୁ 3 ଘଣ୍ଟା ବି ପରିଶ୍ରମ କରୁଛ, ସବୁଦିନ ପରିଶ୍ରମ କରିବ, ତାହେଲେ ଏ ପରିଶ୍ରମ ଯାହାହେଲେ ବି ତମର ସଫଳ ହବ। ଆଉ ଟିଚର ମାନଙ୍କ କଥା କହିଲେ, ଆମ ଟିଚର ମାନେ ତ ଆମକୁ 10 ବର୍ଷ ହେଲା ପଢେଇ ଯାଉଛନ୍ତି। ସେମାନେ 10 ବର୍ଷ ହେଲା ଆମେ ତାଙ୍କ ସହିତ ଯେତିକି ଶିଖିଛୁ, ଯେତିକି ତାଙ୍କଠାରୁ ଶିଖିଛୁ କି ଯେତିକି ତାଙ୍କ ସହିତ ପାଠ ପଢିଛୁ, ସେଇଆ ହିଁ ଏଇଟା ଲଗେଇବାର ଥିଲା, ଆଉ ଲଗେଇଲି ଆଉ ଏଇଟା ଫଳ ମିଳିଲା।
ଗୋଟେ ପାଠ ପଢିବା ପାଇଁ ଗୋଟେ ଟ୍ୟୁସନର ଆବଶ୍ୟକତା ପଡେ ଆମେ ଭାବିବା, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କର କଣ?
ନା, ଟ୍ୟୁସନ ସେମିତି କିଛି ନାହିଁ। School is very enough for this and ସ୍କୁଲରେ ମାନେ ଯେତିକି ପଢା ହବ ସେତିକି ଯଦି କିଏ ପିଲାଟା ଭଲସେ ପଢି ତାକୁ ରିଭାଇଜ କରିଦେଲା, ତାହେଲେ ଆଉ ଟ୍ୟୁସନ ପାଇଁ କିଛି ଦରକାର ନାହିଁ ଟ୍ୟୁସନ।
ଶୁଭେଚ୍ଛା ଜଣେଇବା ଯେ 98%, କିନ୍ତୁ ଟ୍ୟୁସନର ଆବଶ୍ୟକତା ପଡୁନି। ଆପଣ 97.4%। ନା କଣ, କେମିତି କଣ ଫଳାଫଳ ହେଲା, କାହାର ବେଶୀ ଉଦ୍ୟମ ଥିଲା ଆପଣଙ୍କର?
ମୋ ନାଁ ହେଉଛି କରଣ କୁମାର। ମୁଁ 97.4% ରଖିଛି ସିବିଏସ୍ଇ ବୋର୍ଡ ଏକ୍ଜାମରେ। ତ ଏଇ ଏକ୍ଜାମରେ ଟିଚର ଆଉ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ରହିଛି ଭୂମିକା, ଆଉ ସେଟା ବି ପିଲା ଉପରେ ମଧ୍ୟ ଡିପେଣ୍ଡ କରୁଛି, ପରିଶ୍ରମ ଉପରେ। ତ ମୁଁ ଚେଷ୍ଟା କରିବି ଆଗକୁ ଆହୁରି ଭଲ ମାର୍କ ରଖିବା ପାଇଁ।
ନିଶ୍ଚିତ ଭାବରେ ଯେ ଯେତେବେଳେ ଗୋଟେ ଅଧିକ ଭଲ ମାର୍କ ରଖେ, ସମସ୍ତେ ପ୍ରାୟ 90 ଏବଭ ମାର୍କ ରଖୁଛନ୍ତି ସ୍କୁଲରେ। କଣ କେମିତି କଣ ସ୍କୁଲରେ ଏମିତି ପଢା ଯାଉଥିଲା ଯେ ଅନେକ ପିଲା 90% କ୍ରସ୍ କରୁଛନ୍ତି? ଆଉ ଆପଣଙ୍କ ସ୍କୁଲରେ ଗୋଟେ ଭଲ ଜିନିଷ ହଉଛି ଯେ କୁହାଯାଏ ଯେ ସବୁ ବର୍ଷ ରେଜଲ୍ଟ ଆମେ ଶୁଣୁ ଝିଅମାନେ ଅଧିକା ସଫଳ ହେଇଥାନ୍ତି। ଆପଣ ସ୍କୁଲରେ ଆମେ ଗୋଟେ ଡିଫରେଣ୍ଟ ଦେଖୁଛୁ, ପୁଅମାନେ ଅଧିକା। କେମିତି କଣ ଏମିତି ହେଲା?
ସମସ୍ତଙ୍କୁ ନମସ୍କାର। ମୁଁ ତେଜ ତନ୍ମୟ, ସେଣ୍ଟ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର। ଆଜି ଆମର ସିବିଏସ୍ଇ 10th result ବାହାରିଲା। ଧନ୍ୟବାଦ ଦେବି ମୋ ଅଭିଭାବକ, ଆମ ପ୍ରିନ୍ସିପାଲ ସାର୍, ଆମ ଚେୟାରମ୍ୟାନ୍ ସାର୍ ଏବଂ ମୋର ସବୁ ଟିଚର୍ସ ମାନଙ୍କୁ, ଯେଉଁମାନଙ୍କ ସପୋର୍ଟ ପାଇଁ ଆମେ ଆଜି ଏତେ ବାଟରେ ଆଗକୁ ଆସିପାରିଛୁ। ଏବଂ ଆମ ସ୍କୁଲରେ ବହୁତ ଭଲ ଫ୍ୟାକଲ୍ଟି ଅଛି, ଯୋଉଥିପାଇଁ ଆମକୁ ଭଲ ଶିକ୍ଷା ଦିଆଯାଉଛି ଏବଂ ଆମେ ଏତେ ଆଗକୁ ଯାଇପାରୁଛୁ। ଏବଂ ଯୋଉଟା କହିଲେ ଯେ ସବୁଥରକ ଝିଅ ପିଲାମାନେ ଆଗେ ରଖନ୍ତି, ହେଲେ ବଏଜ ମାନେ ଏଥରକ ଆମ ସ୍କୁଲରେ ଆଗେ ରଖିଛନ୍ତି, ସେମିତି କିଛି ନଥାଏ। ଯିଏ ପରିଶ୍ରମ କରିବ ସେ ତାର ଫଳ ପାଇବ।
ଯେ ପରିଶ୍ରମ କର ଫଳ ପାଇବ। କେତେ ପରସେଣ୍ଟ ରଖିଛନ୍ତି ଆପଣ, ନା କଣ?
92% ରଖିଛି। ମୋ ନାଁ ହେଉଛି ଭୂମିକା ପ୍ରିୟଦର୍ଶିନୀ ସାହୁ। ମୁଁ ଏଇ ସେଣ୍ଟ ଜାଭିୟର ହାଇସ୍କୁଲରେ ମୋର 11 ବର୍ଷ ହେଇଯିବ। ତ ବହୁତ ଗର୍ବ ଲାଗୁଛି। ଆଉ ମୁଁ ପ୍ରଥମ ଶ୍ରେୟ ମୋ ବାପା ମାଙ୍କୁ ଦେବାକୁ ଚାହୁଁଛି, ଯିଏକି ମୋତେ ଏତେ ପରିଶ୍ରମ କରି ଏଠି ପଢେଇକି ମୋତେ ଏଇ ଜାଗାରେ ଛିଡ଼ା କରିଛନ୍ତି। ତାପରେ ମୁଁ ମୋ ଶ୍ରେୟ ଦେବାକୁ ଚାହୁଁଛି ମୋ ଟିଚର୍ସ ମାନଙ୍କୁ, ମୋ ଟ୍ୟୁସନ ଟିଚର୍ସ, ଯିଏ ବି ମୋ ସହିତ ରହିକି ଆଜି ପର୍ଯ୍ୟନ୍ତ ଏଇ ଯୁଦ୍ଧରେ ଲଢିକି ମୋ ସହିତ ସଫଳତାର ବି ଶ୍ରେୟ ମୁଁ ତାଙ୍କୁ ଦେବାକୁ ଚାହୁଁଛି। ତାପରେ
କେତେ ସମୟ ପରିଶ୍ରମ କରିବାକୁ ପଡେ ଏମିତି ଫଳାଫଳ ଆଣିବା ପାଇଁ?
ପରିଶ୍ରମ ସେମିତି ସ୍କୁଲ ଆଉ ଟ୍ୟୁସନକୁ ଛାଡ଼ିଦେଲେ ଯେତିକି ଆପଣଙ୍କ ପାଖରେ ବଳିବ, ତ ନିଜ ସେଲ୍ଫ ଷ୍ଟଡିରେ ସେତିକି ଲଗେଇଲେ ତ ସେଇ ପରିଶ୍ରମଟା ହଉଛି ନିଜ ପରିଶ୍ରମ। ଆଉ ସବୁ ତ ସ୍କୁଲ ବାଲା ଦେଲେ କି ଟିଚର୍ସ ଦେଲେ, ତାଙ୍କର ସବୁ ଜିନିଷକୁ ସବୁ ଏକାଠି, ସେଇ ପରିଶ୍ରମକୁ ଏକାଠି କରିକି ଯେତେବେଳେ ଆମେ ସେ ତାକୁ ପାଇବା, ତ ସେଇ ପରିଶ୍ରମଟା ଆମର ସଫଳ ହବ।
ନିଶ୍ଚିତ ଭାବରେ ପରିଶ୍ରମ ସଫଳ ହେବ। ସାର୍, ଟିକେ ଆପଣଙ୍କୁ ନିଶ୍ଚିତ ଭାବରେ କହିବା ଯେ ଯେତେବେଳେ ଗୋଟେ ଆପଣଙ୍କ ସ୍କୁଲ ସେଣ୍ଟ ଜାଭିୟର ସ୍କୁଲ ଗୋପ କଣ କେମିତି ଫଳାଫଳ କରିଛି, ଆପଣଙ୍କର ଉଦ୍ୟମ କଣ ରହିଥିଲା? ବହୁତ ପିଲାମାନେ ଖୁସି ଅଛନ୍ତି, 98, 97%, 94%, ଭଲ ଆଚିଭମେଣ୍ଟ ଆପଣଙ୍କର।
ମୁଁ ତ ନିଶ୍ଚୟ ଧନ୍ୟବାଦ ଦେବି ମୋ ପିଲାମାନଙ୍କୁ ଆଉ ଶିକ୍ଷକମାନଙ୍କୁ, କାରଣ ଶିକ୍ଷକ ଶିକ୍ଷିକା ତାଙ୍କର ପରିଶ୍ରମ କରିଛନ୍ତି ଏବଂ ପିଲାମାନେ ସେମାନଙ୍କଠୁ ଭଲ ଭାବେ ବୁଝିଛନ୍ତି। ତେଣୁ ଶ୍ରେୟ ଦୁଇ ଜଣଙ୍କର। ଏଥିରେ ଟିମ୍ ୱାର୍କ ଥାଏ। ସାଧାରଣତଃ ପିଲାମାନଙ୍କୁ ମୁଁ 5 ଘଣ୍ଟା ସ୍କୁଲରେ, 5.5 ଘଣ୍ଟା ସ୍କୁଲରେ ଏବଂ ଘରେ ଅତି କମରେ 3ରୁ 4 ଘଣ୍ଟା ବା 5 ଘଣ୍ଟା ପଢ଼ିବା ଲାଗି ମାନେ ଉପଦେଶ ଦେଇଥାଏ। ପ୍ରଥମ ଯେତେବେଳେ ଆମେ ଅଲଗା ସ୍କୁଲ ଅଣ୍ଡରରେ ଦଉଥିଲୁ, ମାନେ ମୁଁ କହି ରଖିବି, କାରଣ ଆମର ଆଫିଲିଏସନ ନଥିଲା ଯେତେବେଳେ, ଗତ ବର୍ଷ ଆମର ଆଫିଲିଏସନ ମିଳିଛି। ତ ପୂର୍ବରୁ ପିଲାମାନେ ମଧ୍ୟ ସେମିତି ରେଜଲ୍ଟ କରୁଥିଲେ। ତ ସେଥିରେ ଶ୍ରେୟ ହେଉଛି ପିଲା। ସେତେବେଳେ ଆମେ 8ଟାରୁ ପିଲାମାନଙ୍କୁ ପଢଉଥିଲୁ, 8ଟାରୁ 4ଟା, 2 ଘଣ୍ଟା ଏଇଠି ପଢଉଥିଲୁ। ଏ ବର୍ଷ ମଧ୍ୟ ପ୍ଲାନିଂ କରିଛୁ ଯେ ପିଲାମାନଙ୍କୁ the best ଆମେ ଦବୁ ସ୍କୁଲରୁ, ଆଉ ଯେଉଁଥିପାଇଁ କି ପିଲାମାନେ ବହୁତ ଭଲ କରିବେ। ଏ ଗୋଟିଏ ନିଶ୍ଚୟ ଉଦାହରଣ ସୃଷ୍ଟି କରିବ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ। ପିଲାମାନଙ୍କୁ ବାନ୍ଧି ରଖିବା ପାଇଁ ଅନୁଷ୍ଠାନର ଯାହା ଦରକାର।
ଆମେ ସେତକ କରିବୁ। ପିଲାମାନଙ୍କୁ ମୁଁ ଆଶୀର୍ବାଦ ଦେବି। ପିଲାମାନେ
ପିଲାମାନଙ୍କୁ ଆଶୀର୍ବାଦ ଦଉଛନ୍ତି। ଭଲ ଫଳାଫଳ ହେଇଛି, ଆପଣ ଭାରି ଖୁସି। କେତେ ପରସେଣ୍ଟ ମାର୍କ ରଖିଛନ୍ତି ନା?
ମୋର 94.2 ଅଛି। ମୋ ନାଁ ହେଉଛି ପ୍ରତ୍ୟୁଷ ପ୍ରଧାନ। ମୁଁ ଆମର ବାରୁଅ ପୋଷ୍ଟର, ଆମର କେନ୍ଦ୍ରାପଡ଼ା ଜିଲ୍ଲାର କାନପୁରା ଗ୍ରାମରୁ ମୁଁ ବିଲଙ୍ଗ କରେ। ମୁଁ ଏଠି ଏ ସ୍କୁଲରେ, ସେଣ୍ଟ ଜାଭିୟର ହାଇ ସ୍କୁଲରେ ମୁଁ 3 କ୍ଲାସରୁ ମେନଲି ଏଠି ପଢୁଛି। ଏଇ ଯୋଉ ଆମର ସ୍କୋରଟା ରହିଛି, ବେସିକଲି ଆମର ଏଠି ମୁଁ ତ ଫାର୍ଷ୍ଟ ଆମର ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆମର ପ୍ୟାରେଣ୍ଟସ୍ ମାନଙ୍କୁ, ଦେନ୍ ଆମର ଟିଚର୍ସ। ଆମ ସ୍କୁଲରେ ଯେତେ ଫ୍ୟାକଲ୍ଟି ଅଛନ୍ତି, ମୁଁ ତାଠୁ 3ରୁ ପଢିଛି, ସେମାନେ ଆମକୁ ପୁରା କନସେପ୍ଟ ପୁରା ବିଲ୍ଡ କରେଇ ଚାଲିଛନ୍ତି ଛୋଟବେଳୁ, ଯାହା ଫଳରେ ଆମେ ଯେତେବେଳେ 10thକୁ ଆସିଲୁ, ସେଠି ଆମର କଣ ହେଲା, ଆମେ ତାଙ୍କର ଯୋଉ ରିଲେଟ୍ କରିପାରିଲୁ ଯେ ଆମର 10thର କନସେପ୍ଟ, ଦେନ୍ ମାନେ ସବୁ ଜୁନିୟର ଲେଭେଲରେ ଆମେ ଯୋଉ ପଢିଥିଲୁ ସବୁ, ତାକୁ ଆମେ ରିଲେଟ୍ କରିପାରିଲୁ। ଆଉ ତାପରେ କଣ ହେଲା, ମୁଁ ସବୁ ଏଠି ଆମର ସବୁ ଟିଚର୍ସ ଯୋଉମାନେ, ତାଙ୍କୁ thank you ଜଣାଇବାକୁ ଚାହୁଁଛି। ଆମର ପ୍ରିନ୍ସିପାଲ ସାର୍ଙ୍କୁ thank you ଜଣାଇବାକୁ ଚାହୁଁଛି ଯେ ସେ କେନ୍ଦ୍ରାପଡ଼ାରେ ଏତେ ଭଲ ଭଲ ଫ୍ୟାକଲ୍ଟି ରଖିକି ଆମ୍ଭମାନଙ୍କୁ ଏତେ ଜ୍ଞାନ ପ୍ରଦାନ କରୁଛନ୍ତି। ତ ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଭାବରେ ଆପଣ କଣ କେତେ ମାର୍କ ରଖିଛନ୍ତି ଆଉ କେତେ ପରସେଣ୍ଟ ରହିଛି ଆପଣଙ୍କର?
ମୋର 90.2% ଅଛି। ମୁଁ ତେଜସ୍ୱୀ ନାୟକ। ମୁଁ ଜୁତିଆଳ କେନ୍ଦ୍ରାପଡ଼ାରୁ ବିଲଙ୍ଗ କରେ। ତ ମୁଁ ଆମ ସେଣ୍ଟ ଜାଭିୟର ହାଇସ୍କୁଲକୁ 8 କ୍ଲାସରୁ ଆସିଛି। ତ ମୋର 3 ଇୟର ହେଇଗଲା। ତ ମୁଁ ଫାଷ୍ଟ ମୁଁ କ୍ରେଡିଟ୍ ଦେବି ମୋ ବାପା ମାଙ୍କୁ। ସେମାନେ ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଦେନ୍ ମୋ ଟିଚର୍ସ ମାନେ ବି ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି। ତ ସବୁବେଳେ ସ୍ମାର୍ଟ ଷ୍ଟଡି କରିବାକୁ ଆମେ ଟ୍ରାଏ କରିବା। Smart study with consistency, ଏଇଟା ହିଁ ଥିଲେ ଆମେ
ଯେତିକି ରେଜଲ୍ଟ ହେଇଛି, ଠିକ ଠାକ ଲାଗୁଛି ନା ଆଉ ଏକ୍ସପେକ୍ଟେସନ ଥିଲା?
ଆହୁରି ଏକ୍ସପେକ୍ଟେସନ ଥିଲା, କମିଗଲା।
ନିଶ୍ଚିତ ଭାବରେ ସମସ୍ତଙ୍କୁ ତ ଶୁଭେଚ୍ଛା ଜଣେଇବା। ତ ଆପଣ ଆଉ ଥରେ ନିଶ୍ଚିତ ଭାବରେ ନେବା। 98% ଗୋଟେ ଭଲ ମାର୍କ, ସ୍କୁଲରେ ବି ଆପଣ ଟପର ହେଇଛନ୍ତି। ଏଇ ଯୋଉ ପରିଶ୍ରମ କରିବାକୁ, କେତେ ସମୟ ପରିଶ୍ରମ କରିବାକୁ ପଡେ ଏବଂ ଗୋଟେ ଭଲ ରେଜଲ୍ଟ ପାଇବା ପାଇଁ? ଆଉ ସବୁଠାରୁ ବଡ କଥା ଯୋଉ ଟ୍ୟୁସନ କଥା ଆମେ କହିଲେ, ଦିଟା ଜିନିଷର ଆବଶ୍ୟକତା ରହୁଛି ଭାବୁଛନ୍ତି?
ନା, ଟ୍ୟୁସନ ତ ସେମିତି କିଛି ନାହିଁ। ଯିଏ ସେଲ୍ଫ ଷ୍ଟଡି ମେନ୍ ଜିନିଷ, ସବୁଠୁ ବଡ ଜିନିଷ ହେଲା ସେଲ୍ଫ ଷ୍ଟଡି। ଯିଏ ସେଲ୍ଫ ଷ୍ଟଡି କରିପାରିଲା, ତାକୁ ଟ୍ୟୁସନ ଆଉ ଦରକାର ପଡିଲାନି। ସ୍କୁଲରେ ଯେତିକି ପଢାଉ ସେତିକି ଏନଫ୍। ତାପରେ ତମେ ଘରେ ଯଦି ତମେ ନିଜେ ତାପରେ ରାତିରେ ଟାଇମ ବାହାର କରି 4 ଘଣ୍ଟା ହଉ, 3 ଘଣ୍ଟା କିମ୍ବା ପ୍ରତିଦିନ 3ରୁ 4 ଘଣ୍ଟା, ସେ ଯୋଉ ଦିନ ହଉ, ତମ ବାର୍ଥଡେ ପଛେ ବି ହଉ, 3ରୁ 4 ଘଣ୍ଟା କନସିଷ୍ଟେଣ୍ଟ ରହିବାକୁ ପଡିବ। 3ରୁ 4 ଘଣ୍ଟା ପଢିଲେ ସେଇଟା ତମ ସବୁବେଳେ ପାଇଁ ରିଭାଇଜ ହେଇ ରହିବ। ଆଉ ଫାଷ୍ଟ ରିଭିଜନ ଷ୍ଟାର୍ଟ କରିଦିଅ। ତମ ଚାପ୍ଟର ଯୋଉଟା ଷ୍ଟାର୍ଟ ହଉଛି, ତ ମାନେ ଫାଷ୍ଟ ଗୋଟେ ଚାପ୍ଟର କଲ, ତାପରେ ସେ ଚାପ୍ଟରକୁ ଆଉଥରେ ପଢ, ଯେମିତି ମାନେ ସେ ରିଭାଇଜ ହେଇ ରହିବ ସବୁବେଳେ, ତମ ମୁଣ୍ଡରେ ସେ ଚାପ୍ଟରଟା ସବୁବେଳେ ବୁଲି ରହିବ ଯେମିତି, ଯାହାଦ୍ୱାରା ତମେ ମାନେ ସେଟାକୁ ଟୋଟାଲ ତାପରେ ମାଷ୍ଟରୀ କରିପାରିବ। ସେଥିପାଇଁ ମୁଁ ସେଇଆ କହିବାକୁ ଚାହୁଁଛି, ସମସ୍ତେ ରିଭାଇଜ କର। ଆଉ ଆର ମୁଁ ମାନେ ମୋଷ୍ଟ ଅଫ the proud, ମାନେ ମୁଁ ଚାହୁଁଛି କି ବାପା ମାଙ୍କୁ ମୋ ଶ୍ରେୟ ଦେବା ପାଇଁ, କାରଣ ସେମାନେ ମୋ ଉପରେ ବହୁତ ଆଶା ରଖିଛନ୍ତି ଆଉ ମୁଁ ତାଙ୍କ ଆଶାରେ ଭରସା ପାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଜି। ଆଉ ଏ ଖୁସି ମାନେ ମୁଁ ସବୁ ଟିଚର, ସବୁ ମୋ ପ୍ୟାରେଣ୍ଟସ, ମୋ ଗାର୍ଡିଆନ ସମସ୍ତଙ୍କୁ ଦେବାକୁ ଚାହୁଁଛି। Thank you.
ଭାବରେ ଗୋଟେ ଖୁସିର ମୁହୂର୍ତ୍ତ, କାରଣ ଯେହେତୁ ଗୋଟେ ସ୍କୁଲ ଗୋଟେ ଭଲ ଫଳାଫଳ ଯେତେବେଳେ କରୁଛି ସ୍କୁଲରେ, ତ ଅଭିଭାବକ ମାନେ ତ ଖୁସି ହେବା ସ୍ୱାଭାବିକ। ପିଲାମାନେ ମଧ୍ୟ ଭଲ ଫଳାଫଳ କରିଛନ୍ତି ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ଆମେ ନିଶ୍ଚିତ ଭାବରେ କାମନା କରିବା। ଆଗାମୀ ଦିନରେ ସେମାନେ ଆହୁରି ଭଲ ରେଜଲ୍ଟ କରନ୍ତୁ, ଭଲ କ୍ୟାରିୟର କରନ୍ତୁ ଏବଂ ଭଲ ମଣିଷ ମଧ୍ୟ ହୁଅନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।